ଆପଣଙ୍କର ମିଡ଼ିଆରେ କାଲି ଯେଉଁ ଫେକ୍ ରିପୋର୍ଟ ଆସିଲା, ତତ୍କ୍ଷଣାତ୍ ଆମେମାନେ ଆକ୍ସନ୍ ନେଇଛୁ। ବିଏମ୍ସି ବି ଆକ୍ସନ୍ ନେଇଛି। ଆମର ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଶୋ କଜ୍ ନୋଟିସ୍ ଜାରି ହେଇଛି। ଆମେ ବି ଆର୍ଏମ୍ଆର୍ସିର ନିର୍ଦ୍ଦେଶିକାଙ୍କୁ ଅନୁରୋଧ କରୁଛୁ, କାହିଁ ସେମାନେ ହେଉଛନ୍ତି କ୍ୱାଲିଟି କଣ୍ଟ୍ରୋଲ ଦେଖିବା ର କମ୍ପିଟେଣ୍ଟ ଅଥରିଟି, ସେମାନେ ବି ଦେଖିବେ। ଆଉ ପୋଲିସରେ ବି ଇନଫର୍ମେସନ୍ ବୋଧେ ଦିଆହେଇଛି ବିଏମ୍ସି ତରଫରୁ। ଆମେ ଏଟାକୁ ଆନାଲାଇଜ୍ କରିବୁ, ଦେଖିବୁ, ଇନଭେଷ୍ଟିଗେସନ୍ କରିବୁ। ହଠାତ୍ ତା ଉପରେ କହିଦେବାଟା ଠିକ୍ ହେବ ନାହିଁ।
ସାର୍, ଏଇ ଫେକ୍ ରିପୋର୍ଟ ଯୋଗୁଁ ପଜିଟିଭ ସଂଖ୍ୟା ବଢୁନଥିବ ତ?
ଫେକ୍ ରିପୋର୍ଟ ଅଛି ନା ନାହିଁ ଆଗେ ଦେଖିବା। ଯଦି ଫେକ୍ ରିପୋର୍ଟ ଅଛି, ତାହେଲେ ପଜିଟିଭ ସଂସ୍ଥା, ଶୁଣନ୍ତୁ, ପଜିଟିଭରେ ଗୋଟେ ଏସ୍ଆର୍ଏଫ୍ ଆଇଡି ଥାଏ। ଏସ୍ଆର୍ଏଫ୍ ଆଇଡି ଯେଉଁଟା ଥାଏ, ସେଇଟା ତ ଆଇଡି ନହେଲେ ଆଇସିଏମ୍ଆର୍ ପୋର୍ଟାଲରୁ ପଜିଟିଭ ଜିନିଷ ବାହାରିବନି। କିନ୍ତୁ ସେଇ ଯେଉଁ ଏସ୍ଆର୍ଏଫ୍ ଆଇଡ଼ିରେ ସାମ୍ପୁଲ ଯାଇଛି, ସେ ସାମ୍ପୁଲରେ କ'ଣ ହେଇଛି କ'ଣ ନାହିଁ, ଏଇଟା ବିଶେଷ ଭାବରେ ଆମ ଟିମ୍ ଯେଉଁ ଯାଉଛି, ଟିମ୍ ଦେଖି ସାରିଲା ପରେ ହିଁ ଆଉ ଉପରେ କିଛି ପ୍ରତିକ୍ରିୟା ଦେଇ ହେବ। ଆପଣଙ୍କର ମିଡ଼ିଆରେ କାଲି ଯେଉଁ ଫେକ୍ ରିପୋର୍ଟ ଆସିଲା, ତତ୍କ୍ଷଣାତ୍ ଆମେମାନେ ଆକ୍ସନ୍ ନେଇଛୁ। ବିଏମ୍ସି ବି ଆକ୍ସନ୍ ନେଇଛି। ଆମର ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଶୋ କଜ୍ ନୋଟିସ୍ ଜାରି ହେଇଛି। ଆମେ ବି ଆର୍ଏମ୍ଆର୍ସିର ନିର୍ଦ୍ଦେଶିକାଙ୍କୁ ଅନୁରୋଧ କରୁଛୁ, କାହିଁ ସେମାନେ ହେଉଛନ୍ତି କ୍ୱାଲିଟି କଣ୍ଟ୍ରୋଲ ଦେଖିବା ର କମ୍ପିଟେଣ୍ଟ ଅଥରିଟି, ସେମାନେ ବି ଦେଖିବେ। ଆଉ ପୋଲିସରେ ବି ଇନଫର୍ମେସନ୍ ବୋଧେ ଦିଆହେଇଛି ବିଏମ୍ସି ତରଫରୁ। ଆମେ ଏଟାକୁ ଆନାଲାଇଜ୍ କରିବୁ, ଦେଖିବୁ, ଇନଭେଷ୍ଟିଗେସନ୍ କରିବୁ। ହଠାତ୍ ତା ଉପରେ କହିଦେବାଟା ଠିକ୍ ହେବ ନାହିଁ।
ସାର୍, ଏଇ ଫେକ୍ ରିପୋର୍ଟ ଯୋଗୁଁ ପଜିଟିଭ ସଂଖ୍ୟା ବଢୁନଥିବ ତ?
ଫେକ୍ ରିପୋର୍ଟ ଅଛି ନା ନାହିଁ ଆଗେ ଦେଖିବା। ଯଦି ଫେକ୍ ରିପୋର୍ଟ ଅଛି, ତାହେଲେ ପଜିଟିଭ ସଂସ୍ଥା, ଶୁଣନ୍ତୁ, ପଜିଟିଭରେ ଗୋଟେ ଏସ୍ଆର୍ଏଫ୍ ଆଇଡି ଥାଏ। ଏସ୍ଆର୍ଏଫ୍ ଆଇଡି ଯେଉଁଟା ଥାଏ, ସେଇଟା ତ ଆଇଡି ନହେଲେ ଆଇସିଏମ୍ଆର୍ ପୋର୍ଟାଲରୁ ପଜିଟିଭ ଜିନିଷ ବାହାରିବନି। କିନ୍ତୁ ସେଇ ଯେଉଁ ଏସ୍ଆର୍ଏଫ୍ ଆଇଡ଼ିରେ ସାମ୍ପୁଲ ଯାଇଛି, ସେ ସାମ୍ପୁଲରେ କ'ଣ ହେଇଛି କ'ଣ ନାହିଁ, ଏଇଟା ବିଶେଷ ଭାବରେ ଆମ ଟିମ୍ ଯେଉଁ ଯାଉଛି, ଟିମ୍ ଦେଖି ସାରିଲା ପରେ ହିଁ ଆଉ ଉପରେ କିଛି ପ୍ରତିକ୍ରିୟା ଦେଇ ହେବ।